ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟ ଇତିହାସର ଇଂରେଜ ଶାସନକୁ ପ୍ରତିରୋଧ ବିଷୟ ହେଉଛି ଜୟରାଜଗୁରୁଙ୍କ ସମ୍ପର୍କରେ। ଇଂରେଜମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିକି ଧୀରେ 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 ରାଜନୈତିକ ବ୍ୟାପାରରେ ତାଙ୍କର ପ୍ରବେଶ କରିଥିଲେ। ସେମାନେ ଗୋଟିକ ପରେ ଗୋଟିଏ ରାଜ୍ୟ ତାଙ୍କର ସାମ୍ରାଜ୍ୟରେ ଯୋଗ କରିବାକୁ ଲାଗିଲେ। 1803ରେ ସେମାନେ ଓଡ଼ିଶା ଅଧିକାର କଲେ। ଏହାର ପ୍ରତିବାଦ ହେଲା। ଖୋର୍ଦ୍ଧାରେ 1804ରେ ବିଦ୍ରୋହ ଆରମ୍ଭ ହେଲା। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଜୟ ରାଜଗୁରୁ, ଯିଏକି ଶହୀଦ ଜୟୀ ରାଜଗୁରୁ 1739 ଅକ୍ଟୋବର 29 ତାରିଖରେ ତାଙ୍କର ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଚାନ୍ଦ ରାଜଗୁରୁ, ମାତାଙ୍କ ନାମ ହାରାମଣି ଥିଲା। ତାଙ୍କର ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କର ଉପଦେଷ୍ଟା ତଥା ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ ବୋଲି କୁହାଯାଉଥିଲା। ବାଲ୍ୟକାଳରେ ଜୟୀ ରାଜଗୁରୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ବେଦ, ପୁରାଣ ଓ ଧର୍ମ ଗ୍ରନ୍ଥ ଆଦି ଅଧ୍ୟୟନ କରି ହଜାର ହଜାର ଶ୍ଳୋକ ରଚନା କରିବାରୁ ପଣ୍ଡିତମାନଙ୍କ ମଧ୍ୟରେ ତାଙ୍କୁ ବିଦ୍ୱାନ ବୋଲି ଆଖ୍ୟା ଦିଆଯାଏ। ଇଏ ତ ଥିଲା ତାଙ୍କର ବ୍ୟକ୍ତିଗତର କଥା, କିନ୍ତୁ ରାଜସଭାରେ ତାଙ୍କର କେମିତି ଆବିର୍ଭାବ ହେଲା ତାହା ଏଠାରେ ଆଲୋଚନାର ବିଷୟ। ଜୟୀ ରାଜଗୁରୁ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପ୍ରଥମେ ଜଣେ ପଣ୍ଡିତ ଭାବରେ ନିଜକୁ ପାଇଥିଲେ। ତାଙ୍କ ପିତା ଚାନ୍ଦ ରାଜଗୁରୁଙ୍କ ମୃତ୍ୟୁ ପରେ ସେ ମନ୍ତ୍ରୀ ତଥା ରାଜଗୁରୁ ଭାବେ ଅଧିଷ୍ଠିତ ହେଲେ। ମାନେ ତାଙ୍କର ବାପା ଯେଉଁ ଥିଲେ ଚାନ୍ଦ ରାଜଗୁରୁ, ସେ ହେଉଛି ରାଜା ଦିବ୍ୟସିଂହଙ୍କ ଦରବାରରେ ଏକ ପୂଜକ ଭାବରେ କାମ କରୁଥିଲେ ବା ଉପଦେଷ୍ଟା ଭାବରେ କାମ କରୁଥିଲେ। ତାଙ୍କର ଜ୍ଞାନ ଗାରିମାରେ ମୁଗ୍ଧ ହୋଇ ଆଠଗଡ଼ ରାଜା ଧନଞ୍ଜୟ ହରିଚନ୍ଦନ ଜୟଦେବ ତାଙ୍କୁ ରାଜସଭାକୁ ନେବାକୁ ଚାହିଁଥିଲେ, ମାତ୍ର ସେ ଯାଇନଥିଲେ। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କର ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ଜୟୀ ରାଜଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ସେ 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଲେ। ରାଜା ଦିବ୍ୟସିଂହଙ୍କ ମୃତ୍ୟୁ ପରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗିଲା। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା। ଏଭଳି ଏକ ସଙ୍କଟକାଳୀନ ସମସ୍ୟା ବହୁଳ ସମୟରେ ଜୟୀ ରାଜଗୁରୁଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସେ ପ୍ରଶାସନର ଦାୟିତ୍ୱ ନିଜ ହାତକୁ ନେଲେ। ଜୟୀ ରାଜଗୁରୁ ପାଇକମାନଙ୍କୁ ଯୁଦ୍ଧ ବିଦ୍ୟାରେ ଉପଯୁକ୍ତ ତାଲିମ ଦେବା ପାଇଁ ବିଭିନ୍ନ ସ୍ଥାନରେ ଆଖଡ଼ାଶାଳା ପ୍ରତିଷ୍ଠା କରିଲେ। ପାଇକମାନେ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେଲେ ଏବଂ ଇଂରେଜମାନେ ଖୋର୍ଦ୍ଧା ଅଧିକାର କରିବାକୁ ଉପାୟ ଖୋଜିଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ କୂଟନୀତି ଅବଲମ୍ବନ କରି ନାନା ପ୍ରକାର ପ୍ରଲୋଭନ ଦେଖାଇଲେ। 1 ଲକ୍ଷ ଟଙ୍କା ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ତାଙ୍କୁ ଯିଏ ଧରାଇ ଆଣିବ ତାକୁ ଚାରୋଟି ମରହଟା କବଳିତ ପ୍ରଗଣା ଯଥା ରାହାଙ୍ଗ, ସରାଇ, ଚବିଶକୁଦ, ଲେମ୍ବାଇ ଫେରି ପାଇବେ ବୋଲି ତାଙ୍କୁ ପ୍ରଲୋଭନ ଦେଖାଗଲା। ରାଜା ମୁକୁନ୍ଦ ଦେବଙ୍କର ଲୋଭ ହେଲା। ସେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଜୟୀ ରାଜଗୁରୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥିଲେ ମୁକୁନ୍ଦ ଦେବଙ୍କୁ। ରାଜା କିନ୍ତୁ ମାନିଲେ ନାହିଁ। ଇଂରେଜମାନେ ବିଶ୍ୱାସଘାତକତା କଲେ। ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇଲେ ନାହିଁ। ଫଳରେ ଯୁଦ୍ଧ ଲାଗିବା ନିଶ୍ଚିତ। ଲାଗିବ ନା ଲାଗିବନି? ଲାଗିବ। ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଜୟୀ ରାଜଗୁରୁ ମୁକୁନ୍ଦ ଦେବଙ୍କୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କର କୌଣସି ଆଦେଶ ମାନିଲେ ନାହିଁ। ସେ ମରହଟାମାନଙ୍କ ସାହାଯ୍ୟ ନେଇ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିଦେବା ପାଇଁ ସ୍ଥିର କଲେ। ପାଇକମାନେ ସାହାଯ୍ୟରେ 1804 ଅକ୍ଟୋବର ମାସରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଲେ। କର୍ଣ୍ଣେଲ ହାରକୋର୍ଟ ମେଜର ଫ୍ଲେଚରଙ୍କୁ ମାନ୍ଦ୍ରାଜରୁ ସୈନ୍ୟମାନଙ୍କ ନେତୃତ୍ୱରେ ଆସିବାକୁ ନିର୍ଦ୍ଦେଶ ଦେଲେ। ମେଜର ଫ୍ଲେଚର ବହୁ ସୈନ୍ୟ ଧରି ଆସି ପହଞ୍ଚିଲେ।
ଖୋର୍ଦ୍ଧାରେ ପ୍ରାୟ 3 ସପ୍ତାହ ପ୍ରବଳ ଯୁଦ୍ଧ ଲାଗିଲା। ପାଇକମାନେ ବୀରତ୍ୱର ସହ ଲଢ଼ିଥିଲେ ସତ, କିନ୍ତୁ ଇଂରେଜମାନଙ୍କର ଅତ୍ୟାଧୁନିକ ରଣକୌଶଳ ଓ ଅସ୍ତ୍ରଶସ୍ତ୍ର ନିକଟରେ ସେମାନେ ହାର ମାନିନେଲେ। 1804 ଡିସେମ୍ବର 4 ଦିନ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଇଗଲା। ଇଂରେଜ ତାକୁ ଅଧିକାର କରିନେଲେ। କ'ଣ? ଖୋର୍ଦ୍ଧା ଅଞ୍ଚଳକୁ ଇଂରେଜମାନେ ବଣୋଇରେ ଦୁର୍ଗ ଅଧିକାର କରିନେଲେ। ସେହିପରି ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଓ ଜୟୀ ରାଜଗୁରୁ ଦୁର୍ଗ ଛାଡ଼ି ପଳାୟନ କଲେ। ଡିସେମ୍ବର 5 ତାରିଖ ଦିନ ରାଜାଙ୍କୁ ତଡ଼ି ଦିଆଗଲା ବୋଲି ଘୋଷଣା କରାଗଲା। କିନ୍ତୁ ଜୟୀ ରାଜଗୁରୁଙ୍କୁ ବହୁ ଚେଷ୍ଟାରେ ଧରା ବି ଗଲା। ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ତାପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। କାହାକୁ? ମୁକୁନ୍ଦ ଦେବଙ୍କୁ। କିନ୍ତୁ ଜୟୀ ରାଜଗୁରୁଙ୍କୁ ଧରାଯାଇଥିଲା, କିନ୍ତୁ ଇଂରେଜମାନେ ବିଚାର କରି ଜୟୀ ରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଦଣ୍ଡ ସ୍ୱରୂପ ମେଦିନପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ପ୍ରଦାନ କରିଥିଲେ। ଶହୀଦ ବିପ୍ଳବୀ ଜୟୀ ରାଜଗୁରୁଙ୍କର ଦେଶପ୍ରେମ, ଦେଶଭକ୍ତି, ତ୍ୟାଗର ପଟାନ୍ତର ନାହିଁ। ତେଣୁ ଏ ଥିଲା ତୁମର ଜୟୀ ରାଜଗୁରୁଙ୍କର ବିଷୟ। ଏଥିରୁ ଅନୁମେୟ ହୁଏ ଯେ କି ଜୟୀ ରାଜଗୁରୁଙ୍କର ବୀରତ୍ୱର ସହିତ ଯେଉଁ ଇଂରେଜମାନଙ୍କୁ ପ୍ରତିରୋଧ କରି ତାଙ୍କ ଅଞ୍ଚଳକୁ ରକ୍ଷା କରିବାକୁ ଯାଇ ନିଜକୁ ବଳି ଦେବାକୁ ପଡ଼ିଥିଲା। ତେଣୁ ଏହା ଥିଲା ତୁମର ଜୟୀ ରାଜଗୁରୁଙ୍କର ବ୍ୟକ୍ତିତ୍ୱ ତଥା ରାଜସଭାରେ ଆବିର୍ଭାବ, ତାଙ୍କର ପ୍ରଶାସନିକ ଦାୟିତ୍ୱ ଏବଂ ଯୁଦ୍ଧ ପାଇଁ ନିଜର ବଳିଦାନ।